ସର୍କିଟ ହାଉସରୁ ବନ୍ଧୁକ ଜବତ ମାମଲା। ସୁନ୍ଦରଗଡ଼ର ପୂର୍ବତନ ବିଜେପି ଯୁବ ନେତା ପ୍ରକାଶ ପାଶୱାନ ବ୍ୟବହାର କରୁଥିବା କାର ଜବତ। ରାଉରକେଲା ପାନପୋଷ ସର୍କିଟ ହାଉସରୁ ବନ୍ଧୁକ ଓ ଗୁଳି ଜବତ ଘଟଣାରେ ତଦନ୍ତ ଜୋରଦାର ହୋଇଛି। ଏ ମାମଲାରେ ଫେରାର ଯୁବ ନେତା ପ୍ରକାଶ ପାଶୱାନ ଏବେ ପୋଲିସର ଟାର୍ଗେଟରେ। ପ୍ରକାଶକୁ ଧରିବା ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ପୋଲିସ ଟିମ୍। ଏହାସହ ପ୍ରକାଶଙ୍କ ଭଉଣୀକୁ ଥାନାକୁ ଡାକି ପୋଲିସ ପଚରାଉଚରା କରିଛି। ଅନ୍ୟପଟେ ଫେରାର ପ୍ରକାଶ ପାଶୱାନଙ୍କୁ ତୁରନ୍ତ ଗିରଫ ଦାବିରେ କଂଗ୍ରେସ ପକ୍ଷରୁ ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଏ ଘଟଣାରେ ଯେଉଁ ଅନ୍ୟ ପ୍ରଶାସନିକ ଅଧିକାରୀଙ୍କ ସମ୍ପୃକ୍ତି ରହିଛି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରକୁ ଆଣିବାକୁ ଦାବି କରିଛି କଂଗ୍ରେସ। ଯୁବନେତା ହୋଇ ପ୍ରକାଶ କାହାକୁ ସୁରକ୍ଷା ଦେଉଥିଲେ, ଘଟଣା ପଛରେ ଆଉ କିଏ କିଏ ରହିଛନ୍ତି, ଏଭଳି ଅନେକ ପ୍ରଶ୍ନ ଏବେ ଉଠୁଛି। ପ୍ରକାଶଙ୍କ ଗିରଫ ପରେ ହିଁ ଏସବୁ ପ୍ରଶ୍ନର ଉତ୍ତର ମିଳିବ ବୋଲି ଚର୍ଚ୍ଚା ହେଉଛି। ସୁନ୍ଦରଗଡ଼ ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ।
ରାଉରକେଲାରେ ଏକ ଭିନ୍ନ ପ୍ରକାରର ଏଥର ଦେଖାଗଲା ଗୋଟେ କାର୍ଯ୍ୟ, ଯେଉଁଥିରେ ପୋଲିସକୁ ମୁଁ ଧନ୍ୟବାଦ ବି ଦେବି ଯେ ଯେଉଁ ପୋଲିସ ରାତିରେ ସେଦିନ ସର୍କିଟ୍ ହାଉସରେ ତାଙ୍କୁ ଗିରଫ କରିଥିଲେ, ତାଙ୍କ ଉପରେ ବହୁତ ଚାପ ଥିଲା, କିନ୍ତୁ ତାପରେ ବି ସେ ପିସ୍ତଲ ଗୁଳି ଦେଖେଇଲେ। କିନ୍ତୁ ଆଉ ଗୋଟେ ସାଇଡ୍ ପୋଲିସର ବଡ଼ ଅଧିକାରୀ ଯେଉଁମାନେ ଆଜି ଦେଖନ୍ତୁ ଇଏ ମ୍ୟାଟରକୁ ପୁରା ଦବେଇ ଦେଲେଣି। କ'ଣ ପାଇଁ ଆମେ 3 ଦିନ ୱେଟ୍ କଲୁ ଯେ ବିଜେପି ତାଙ୍କ ନିଜ ନେତାକୁ ସସ୍ପେଣ୍ଡ କଲା ପରେ ପୋଲିସ ଆଜି କହୁଛି ଆମେ ଦୋଷୀ ଖୋଜୁଛୁ? 7 ଦିନ 8 ଦିନ ଆଜି ବିତିଲାଣି, ଆଜି କ'ଣ ପାଇଁ ପୋଲିସ ତଦାରଖ କରୁନାହିଁ ସବ୍ କଲେକ୍ଟରଙ୍କୁ?
ତ ଏ ତ ମୂଳରୁ ହିଁ ସିଏ ତାଙ୍କୁ ପ୍ରୋତ୍ସାହିତ କରିଛନ୍ତି, ତା ଛତ୍ରଛାୟାରେ ଇଏ ଉତ୍ପାତ ହେଉଥିଲେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କୁ ଅନ୍ଧାର ରଖାହେଇଛି, ଆଢ଼ୁଆଳ ରଖାହେଇଛି। ଆମର ଦାବି ତାକୁ ତୁରନ୍ତ ଗିରଫ କରାଯାଉ। ତା ସାଙ୍ଗରେ ଯେଉଁମାନଙ୍କର ବାହୁ ବଳରେ ସେ ବଳିଆନ ହେଇଥିଲା ସେମାନଙ୍କୁ ଆଇଡେଣ୍ଟିଫାଇ କରି ଲୋକଲୋଚନକୁ ଅଣାଯାଉ।